ଚାଲନ୍ତୁ ଦେଖିବା ଆଜି ସକାଳର ଟପ୍ 10 ନ୍ୟୁଜ୍। ଆସୁଛି ଭୟଙ୍କର ବାତ୍ୟା। ପ୍ରକାଶ ପାଇଲା ଓଏସ୍ର ରେଜଲ୍ଟ। ଭାରତକୁ ଚେତାବନୀ ଦେଲେ ବାଂଲାଦେଶ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ। 24 ଘଣ୍ଟାରେ 20ରୁ ଅଧିକ ବିମାନକୁ ବୋମା ଧମକ। ପୁଣି ବଦଳିଲା ନବୀନ ଯୋଜନାର ନାମ। ଜାନୁଆରୀ 3ରୁ ବରଗଡ଼ରେ ଧନୁଯାତ୍ରା। ୱାୟନାଡ଼ରେ ନାମାଙ୍କନ ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ। ଆଧାର କାର୍ଡ଼ ପାଇଁ ଖୁସି ଖବର, ପରିବର୍ତ୍ତନ ହୋଇଛି ନିୟମ। ପୁଷ୍ପା 2 ରିଲିଜ୍ ନ ହେଉଣି 900 କୋଟିର ରୋଜଗାର। ଚାଲନ୍ତୁ ଦେଖିବା ଡିଟେଲ୍ସ ନ୍ୟୁଜ୍। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 3 ଦିନ ଧରି ହେବ ବର୍ଷା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। 23 ତାରିଖରେ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 23, 24, 25ରେ ବର୍ଷା ହେବାର ପରିମାଣ ବଢ଼ିବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। 23ରେ ବିଜୁଳି ଘଡ଼ଘଡ଼ି ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସାଇକ୍ଲୋନ୍ ପାଇଁ ଏଯାଏଁ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 23ରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ନହେଲେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ ଏବଂ 24ରେ ମୟୂରଭଞ୍ଜ ଜିଲ୍ଲା ସମେତ ପୁରୀରେ ବି ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା ହେବାର ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ 22ରୁ ସମୁଦ୍ର ଅଶାନ୍ତ ରହିବ ବୋଲି କୁହାଯାଇଛି। 21 ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଯାଏଁ ବାତ୍ୟା ଉପରେ କୌଣସି ସଠିକ୍ ଆକଳନ କରାଯାଇନାହିଁ ବୋଲି ପାଣିପାଗ ସୂଚନା କେନ୍ଦ୍ରରୁ ନିର୍ଦ୍ଦେଶକ ସୂଚନା ମିଳିଛି। ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ, ଶ୍ୱେତାଶ୍ରୀ ମହାପାତ୍ର ଟପର। ପ୍ରକାଶ ପାଇଲା 2022 ଓଏସ୍ ରେଜଲ୍ଟ। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ଜଣ ମହିଳା ଓ 5 ଜଣ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କେଲ ପରବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପରଙ୍ଗାମା, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼ା ଓ ଅଷ୍ଟମ ସ୍ଥାନରେ ଆଦିତ୍ୟ ଦିମକର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି ଓ ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। ଟପର ହୋଇଥିବା ଶ୍ୱେତାଶ୍ରୀ ମହାପାତ୍ରଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗାଁରେ। କିନ୍ତୁ ତାଙ୍କ ପରିବାରରେ ଏବେ ଭଦ୍ରକ ସହରସ୍ଥିତ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ରହୁଛନ୍ତି। ଶ୍ୱେତାଶ୍ରୀଙ୍କ ବାପା ମୁକ୍ତିକାନ୍ତ ମହାପାତ୍ର ହେଉଛନ୍ତି ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ମା ଫେଜର ଗାର୍ଲସ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଶ୍ୱେତାଶ୍ରୀ ଦୁର୍ଗାପୁର ଏନ୍ଆଇଟିରେ ବିଟେକ୍ ଓ ଏମ୍ଟେକ୍ କରିଥିଲେ। ପରେ ସେଠାରେ ସେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଓଏସ୍ ଟପର ଶ୍ୱେତାଶ୍ରୀ ମହାପାତ୍ର କହିଛନ୍ତି, ପ୍ରଥମେ ଚେଷ୍ଟାର ସଫଳତା ପାଇଁ ବହୁତ ଖୁସି ଲାଗୁଛି, କିନ୍ତୁ ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତକୁ ଚେତାବନୀ ଦେଲା ବାଂଲାଦେଶ, ଶେଖ ହସିନାଙ୍କୁ ଛାଡ଼ ନହେଲେ। ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆଇନ ପରାମର୍ଶଦାତା ଆସିଫ ନାଜରୁଲ ଭାରତ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଚୁକ୍ତିରେ କୌଣସି ବ୍ୟବସ୍ଥା ଦର୍ଶାଇ ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରେ, ତେବେ ତାଙ୍କ ଦେଶ ଦୃଢ଼ ବିରୋଧ କରିବ। 2 ଦିନ ପୂର୍ବେ ଆନ୍ତର୍ଜାତୀୟ କ୍ରାଇମବ୍ରାଞ୍ଚ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା। ନଭେମ୍ବର 18 ସୁଦ୍ଧା ହାସିନା ଏବଂ ଅନ୍ୟ 45 ଜଣ ଅଭିଯୁକ୍ତଙ୍କୁ ହାଜର କରିବାକୁ ଟ୍ରିବ୍ୟୁନାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସିଫ ନାଜରୁଲ ଗୁରୁତ୍ୱାରୋପ କରିଛନ୍ତି, ଯଦି ପ୍ରତ୍ୟର୍ପଣ ଚୁକ୍ତିନାମାରେ ଏହାର ପ୍ରକୃତ ଅର୍ଥରେ ପାଳନ କରାଯାଏ, ତେବେ ଭାରତ ଶେଖ ହସିନାଙ୍କୁ ବାଂଲାଦେଶକୁ ପଠାଇବା ବାଧ୍ୟ। ସେ କହିଛନ୍ତି, ବାଂଲାଦେଶ ଏବଂ ଭାରତ ମଧ୍ୟରେ ପୂର୍ବରୁ ଏକ ପ୍ରତ୍ୟର୍ପଣ ଚୁକ୍ତି ହୋଇସାରିଛି। ସୁରକ୍ଷା କାରଣରୁ ସେ ଭାରତରେ ଅଛନ୍ତି। ନଜରୁଲ୍ଲା ଗତ ମାସରେ ଏକ ଗଣମାଧ୍ୟମରେ ସୂଚନା ଦେଇ କହିଥିଲେ, ଏହି ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହା ବାଂଲାଦେଶ ଆନୁଷ୍ଠାନିକ ଭାବେ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ଗାଜାରେ ନିପାତ କରିବାର 2 ଦିନ ପରେ ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଘରକୁ ଟାର୍ଗେଟ କରିଛି ଡ୍ରୋନ୍। ଲେବାନନରୁ ଛଡ଼ାଯାଇଥିବା ଏକ ଡ୍ରୋନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଦକ୍ଷିଣ ହାଇଫର କେସରିଆ ସ୍ଥିତ ଘରୋଇ ବାସଭବନ ନିକଟରେ ପଡ଼ି ବିସ୍ଫୋରଣ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି, ଆକ୍ରମଣ ସମୟରେ ନେତାନ୍ୟାହୁ ଏବଂ ତାଙ୍କ ପତ୍ନୀ ଘରେ ନଥିଲେ। ଲେବାନନରୁ ଛଡ଼ାଯାଇଥିବା ଅନ୍ୟ ଦୁଇଟି ଡ୍ରୋନ୍ ମଧ୍ୟ ଖସାଇ ଦିଆଯାଇଥିବା ଇସ୍ରାଏଲ ମୁଖପାତ୍ର କହିଛନ୍ତି। କିନ୍ତୁ ତୃତୀୟ ଡ୍ରୋନ୍ଟି ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ପଡ଼ି ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ସାଉଦି ଆଉଟଲେଟ୍ ଅଲ୍ ହାଉଦି ଦାବି କରିଛନ୍ତି ଯେ ଡ୍ରୋନ୍ ଆକ୍ରମଣରେ ନେତାଙ୍କ ବାସଭବନରେ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟାରେ 20ରୁ ଅଧିକ ବିମାନକୁ ବୋମା ଧମକ। ଚଳିତ ସପ୍ତାହରେ 70ଟି ମିଥ୍ୟା କଲ୍। 24 ଘଣ୍ଟା ମଧ୍ୟରେ ଭାରତୀୟ ବିମାନ କମ୍ପାନୀ ଦ୍ୱାରା ପରିଚାଳିତ 20ରୁ ଅଧିକ ବିମାନକୁ ବୋମା ଧମକ ମିଳିଥିବାରୁ ନାଗରିକ ବିମାନ ସେବାରେ ଗୁରୁତର ବିଭ୍ରାଟ ଦେଖାଯାଇଛି। ଏଭଳି ଧମକ ଯୋଗୁଁ ସୁରକ୍ଷା ଯାଞ୍ଚ ଜାରି ରହିଥିବା ବେଳେ ଉଡ଼ାଣରେ ପରିବର୍ତ୍ତନ କରାଯାଇଛି। ଆଜି ଇଣ୍ଡିଗୋ ଓ ଆକାଶ ଏୟାର ପାଞ୍ଚଟି ଲେଖାଏଁ ବିମାନକୁ ଧମକ ମିଳିଥିବା ବେଳେ ଭିସ୍ତାରାରେ ତିନିଟି ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଗୋଟିଏ ବିମାନକୁ ମଧ୍ୟ ଟାର୍ଗେଟ କରାଯାଇଛି। ଶନିବାର ସକାଳେ ଭିସ୍ତାରା ଏୟାରଲାଇନ୍ସର ତିନିଟି ଆନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିଥିଲା ବେଳେ ସମସ୍ତ ବିମାନକୁ ଯାଞ୍ଚ ପରେ ଏହା ମିଥ୍ୟା ପ୍ରମାଣିତ ହୋଇଥିଲା। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନକୁ ଫ୍ରାଙ୍କଫର୍ଟରେ ଡାଇଭର୍ଟ କରାଯାଇଥିଲା। ସେଠାରେ ଯାଞ୍ଚ ପରେ କୌଣସି ବିପଦ ନଥିବା ଜଣାପଡ଼ିବା ପରେ ବିମାନଟିକୁ ପୁନଃ ଉଡ଼ାଣ ଆରମ୍ଭ କରାଯାଇଥିଲା। ଧମକ ପାଇଥିବା ଅନ୍ୟ ଦୁଇଟି ଭିସ୍ତାରା ବିମାନ ଜାତୀୟ ରାଜଧାନୀରୁ ପ୍ୟାରିସ୍ ଏବଂ ହଂକଂ ଅଭିମୁଖେ ଯାତ୍ରା କରୁଥିଲା। ଦିଲ୍ଲୀରୁ ପ୍ୟାରିସ୍ ଯାଉଥିବା ବିମାନ UK 21 ସୁରକ୍ଷିତ ଭାବେ ପ୍ୟାରିସ୍ ଚାର୍ଲସ ଡି ଗଲ୍ ବିମାନ ବନ୍ଦରରେ ଅବତରଣ କରିଥିଲା। ସେହିପରି ହଂକଂ ଅଭିମୁଖେ ଯାତ୍ରା କରୁଥିବା ବିମାନ UK 161 Hong Kong ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ପୁଣି ବଦଳିଲା ନବୀନ ଯୋଜନାର ନାମ। ପୁଣି ନାମ ବଦଳାଇଲେ ମୋହନ ସରକାର। ପୂର୍ବର ନବୀନ ସରକାର ଆରମ୍ଭ କରିଥିବା ଏକାଧିକ ଯୋଜନା ବଦଳାଇବା ପରେ ଏବେ ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଗାଁର ବିକାଶ ପାଇଁ ନବୀନ ଆରମ୍ଭ କରିଥିବା ଏହି ଯୋଜନାରୁ ନବୀନ ତାଙ୍କ ନାମ କାଟିବା ପାଇଁ ମୋହନ ସରକାର ପ୍ରସ୍ତୁତ କରିଛନ୍ତି ରୋଡ ମ୍ୟାପ୍। ଏବେଠୁ ଯୋଜନାରେ ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ। ନୂଆ ଓଡ଼ିଶା ଗଠନର ଆଭିମୁଖ୍ୟ କିଛି ନାହିଁ, ବିକଶିତ ଓଡ଼ିଶା ଦରକାର। ତେଣୁ ଯୋଜନାର ନାମ ଓଡ଼ିଶାକୁ ନେଇ ହେବ। ଏଥିରେ ପଲ୍ଲୀ ସଭାକୁ ଅଧିକ ଗୁରୁତ୍ୱ ଦିଆଯିବ। ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ କ୍ଷମତା ମିଳିବ। ଅଫିସରଙ୍କ କଥାରେ ବିକାଶର ନକ୍ସା ହେବ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଜାନୁଆରୀ 3ରୁ ବରଗଡ଼ ଧନୁଯାତ୍ରା। 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତୁତି ବୈଠକରେ ଗତବର୍ଷର ଆୟବ୍ୟୟ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ଧନୁଯାତ୍ରା ମହୋତ୍ସବର ସମିତିର ବିଭିନ୍ନ କମିଟିର କର୍ମକର୍ତ୍ତାମାନେ ଗତବର୍ଷର ବଜେଟ୍ କହିବା ସହ ଖର୍ଚ୍ଚ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହ ଯେଉଁ କମିଟି ଅତିରିକ୍ତ ଖର୍ଚ୍ଚ କରି ପାଉଣା ପାଇନାହାନ୍ତି, ତାହା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ପାରମ୍ପରିକ ଢଙ୍ଗରେ ଆସନ୍ତା ଧନୁଯାତ୍ରା କେମିତି ଭଲରେ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। କିଛି ସଦସ୍ୟ ଆୟବ୍ୟୟକୁ ନେଇ ପ୍ରଶ୍ନ ଉଠାଇଥିଲା ବେଳେ ଜିଲ୍ଲାପାଳ ଏକ ସ୍କ୍ରୁଟିନି ତଥା ଟେକ୍ନିକାଲ କମିଟି ଗଠନ କରି ଏସବୁର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। 23 ଅକ୍ଟୋବରରେ ୱାୟନାଡ଼ରେ ନାମାଙ୍କନ ଦାଖଲ କରିବେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ବି ରହିବେ ଉପସ୍ଥିତ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ନିର୍ବାଚନ ମଇଦାନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ କେରଳର ୱାୟନାଡ଼ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯେଉଁ ସିଟ୍ ତାଙ୍କ ଭାଇ ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଛାଡ଼ିବା ପରେ ଖାଲି ହୋଇଛି। ପ୍ରିୟଙ୍କା ୱାୟନାଡ଼ ଲୋକସଭା ସିଟ୍ରେ ନିଜ ନାମାଙ୍କନ 23 ଅକ୍ଟୋବରରେ ଦାଖଲ କରିବେ। ଏହି ସମୟରେ ରାହୁଲ ଗାନ୍ଧୀ ବି ତାଙ୍କ ସହ ଉପସ୍ଥିତ ରହିବେ। ନିଜ ନାମାଙ୍କନ ଦାଖଲ କରିବା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ରୋଡ ଶୋ ବାହାର କରିବେ। ପ୍ରକାଶ ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସହ 14 ରାଜ୍ୟରେ 48 ବିଧାନସଭା ସିଟ୍ ଏବଂ ଦୁଇ ରାଜ୍ୟରେ ଦୁଇ ଲୋକସଭା ସିଟ୍ରେ ଉପନିର୍ବାଚନ ହେବ। ଯେଉଁ ଲୋକସଭା ସିଟ୍ରେ ଉପନିର୍ବାଚନ ହେବା ଲାଗି ତାରିଖ ଘୋଷଣା ହେବ, ସେଥିରେ ରାହୁଲ ଗାନ୍ଧୀ ଇସ୍ତଫାରେ ଖାଲି ପଡ଼ିଥିବା କେରଳ ୱାୟନାଡ଼ ଲୋକସଭା ସିଟ୍ ବି ରହିଛି। ୱାୟନାଡ଼ ସିଟ୍ରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ଘୋଷଣା ବି କରିଦେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଆଧାର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଜିକାଲି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ଅନ୍ୟତମ। ଆଧାର ବିନା ସଂକ୍ଷେପରେ ସରକାର ଜାଣନ୍ତି ନାହିଁ ଯେ ଆମେ କିଏ। ଆଧାର କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼, ପ୍ୟାନ୍ କାର୍ଡ଼ ଆଦି ଡକୁମେଣ୍ଟ ଦରକାର। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ଜନ୍ମ ହେଉଥିବା ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ତୁରନ୍ତ ଦିଆଯାଏ। ତେଣୁ ଏହା ନିଶ୍ଚିତ ହେବା ଉଚିତ ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଆଧାର କାର୍ଡ଼ରେ ଥିବା ସମସ୍ତ ତଥ୍ୟ ସଠିକ୍ ହେବା ଦରକାର। ଯଦି ସବିଶେଷ ତଥ୍ୟରେ ତ୍ରୁଟି ଥାଏ, ତେବେ ଏହା ସରକାରୀ ଯୋଜନାଗୁଡ଼ିକ କ୍ଷତି ଘଟାଇପାରେ। ତେଣୁ ନିଶ୍ଚିତ କରନ୍ତୁ ଯେ ଆଧାର ନାମ, ବୟସ, ଠିକଣା ପରି ସମସ୍ତ ବିବରଣୀ ସଠିକ୍ ଥିବା ଦରକାର। ଯଦି ସବିଶେଷ ତଥ୍ୟରେ ତ୍ରୁଟି ଅଛି, ସେଗୁଡ଼ିକ ସଂଶୋଧନ କରାଯାଇ ପାରିବ। ଏଥିପାଇଁ ଆପଣଙ୍କୁ ଦିନସାରା କାମ ଛାଡ଼ି କୌଣସି ସ୍ଥାନରେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ କରୁଛନ୍ତି। ଯଦି ତୁମେ ଆଧାରରେ ସବିଶେଷ ତଥ୍ୟ ସଂଶୋଧନ କରିବାକୁ ଚାହୁଁଛ, ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ମାସରୁ 22ରୁ 25 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ବିଦ୍ୟାଳୟରେ 4 ଦିନ ପାଇଁ ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ ଆୟୋଜନ କରାଯିବ। ଆପଣ ଏଟାକୁ ଯାଇ ଆଧାର ବିବରଣୀ ଅପଡେଟ୍ କରିପାରିବେ। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ଧରି ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ସେମାନଙ୍କର ସବିଶେଷ ବିବରଣୀ ଏବଂ ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିନେବା ଉଚିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ପୁଷ୍ପା 2 ରିଲିଜ୍ ନ ହେଉଣୁ 900 କୋଟିର ରୋଜଗାର। ମାଲେ ମାଲେ ହେଲେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ। ରିଲିଜ୍ ପୂର୍ବରୁ 900 କୋଟି ରୋଜଗାର କଲା ପୁଷ୍ପା 2। ଅଲ୍ଲୁ ଅର୍ଜୁନ ଫିଲ୍ମକୁ ନେଇ କ୍ରେଜ୍। ନଭେମ୍ବରର ପ୍ରଥମ ସପ୍ତାହରେ ସରିବ ପୋଷ୍ଟ ପ୍ରଡକ୍ସନ୍ କାମ। ଡିସେମ୍ବର 6ରେ ରିଲିଜ୍ ହେବ ପୁଷ୍ପା 2 ଦ ରୁଲ୍। ରିଲିଜ୍ ନ ହେଉଣୁ ଫିଲ୍ମ କମାଇଲା ଶହ ଶହ କୋଟି। ଫିଲ୍ମର କାମ ଶେଷ ହେବା ପରେ ଆରମ୍ଭ ହେବ ବଡ଼ ଧରଣର ପ୍ରମୋସନ୍। ହେଲେ ପ୍ରି ରିଲିଜ୍ ବିଜନେସରେ 900 କୋଟି ଆୟ କରିସାରିଲାଣି ପୁଷ୍ପା 2। OTT platform satellite rights 270 କୋଟି ଟଙ୍କାର ଡିଲ୍ ହୋଇଛି। ପୁଷ୍ପା 2ରେ ଓଟିଟି ରାଇଟ୍ସ ନେଟଫ୍ଲିକ୍ସକୁ ମିଳିଛି, ଯେଉଁଠି ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼, ମାଲାୟାଲମ ପାଞ୍ଚଟି ଭାଷାରେ ଫିଲ୍ମ ଦେଖିପାରିବେ ୟୁଜର୍ସ। ସେପଟେ 650 କୋଟି ଟଙ୍କାର ବିକ୍ରି ହୋଇଛି ଫିଲ୍ମର ଥିଏଟ୍ରିକାଲ ରାଇଟ୍ସ। ଥିଏଟ୍ରିକାଲ ରାଇଟ୍ସରେ ଅର୍ଥ ହେଉଛି ଫିଲ୍ମକୁ ଥିଏଟର ଦେଖାଇବାର ଅଧିକାର, ଯାହାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ। ଏକ ରିପୋର୍ଟ ମୁତାବକ ଏଇଭଳି ଭାବେ ପୁଷ୍ପା 2 ରିଲିଜ୍ ହେବା ପୂର୍ବରୁ 900 କୋଟି ଟଙ୍କା ରୋଜଗାର କରିସାରିଛି। ଏଥିସହ ଏଇଠି ରଖିବା ଆଜିର ସମାଚାରକୁ ଏବଂ କାଲି ଦେଖାହେବ ଆଉ କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସମାଚାରକୁ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।